How to be a topper? ଆପଣ ସମସ୍ତଙ୍କୁ ଟପ୍ପର ହେବା ପାଇଁ ବହୁତ ଇଚ୍ଛା। ତାହେଲେ ଟପ୍ପର ୱାର୍ଡ଼ ଭିତରେ ଯାହା ଅଛି, ଯଦି ତାକୁ ଆମେ ବୁଝିନେବା, ତାହେଲେ ନିଶ୍ଚିତ ଭାବରେ ଆପଣ ବି ଟପ୍ପର ହେଇପାରିବେ। ଟପ୍ପର ଫାର୍ଷ୍ଟ ଆସୁଛି ଟି, ଟେଷ୍ଟିଂ। ଯେତେ ଗୁଡ଼ିଏ କୋର୍ସ ଆପଣ ପଢ଼ିଛନ୍ତି, ତାହାର ଟେଷ୍ଟ ସିରିଜ୍ ଗୁଡ଼ିକ କରନ୍ତୁ। ଯଦି ଆପଣ UGC NET JRF ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ SSB ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁଠି ଯେତେ MCQ ପାଉଛନ୍ତି ଚାପ୍ଟର ଶେଷରେ, ସେସବୁକୁ ପ୍ରିପେୟାର କରନ୍ତୁ, ଟେଷ୍ଟ ସିରିଜ୍ ଗୁଡ଼ିକ ଆଟେଣ୍ଡ କରନ୍ତୁ। ଓ ହେଉଛି ଅବସେସନ୍। ଅବସେସନ୍, ଯେଉଁ ଜିନିଷଟିକୁ ପାଇବାକୁ ଆପଣଙ୍କୁ ଇଚ୍ଛା, ଯେଉଁ ଟାର୍ଗେଟ୍ ପାଇବାକୁ ଇଚ୍ଛା, ଯେଉଁ ପରୀକ୍ଷାରେ ଆପଣଙ୍କର ଟପ୍ପର ହେବା ପାଇଁ ଇଚ୍ଛା, ଯଦି ସେଥିପାଇଁ ଆପଣଙ୍କର ଗୋଟେ ଜୁନୁନ ଭିତରେ ଆସିଯିବ, ଗୋଟେ ଅବସେସନ୍ ଆସିଯିବ, ଗୋଟେ ବହୁତ ଚାହିଁବା ଆସିଯିବ, ତାହେଲେ ଆପଣ ସେଇ ଜିନିଷକୁ ନିଶ୍ଚିତ ଭାବରେ ଆଚିଭ୍ କରିବେ ଏବଂ ଟପ୍ପର ହେବେ ହିଁ ହେବେ। ଖାଇଲେ, ପିଇଲେ, ଶୋଇଲେ, ବସିଲେ, ଉଠିଲେ, ସବୁବେଳେ ସେଇ ଗୋଟେ ଜିନିଷ ଯଦି ଆପଣଙ୍କର ଧ୍ୟାନରେ ନିଷ୍ଠାରେ ରହିବ, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ ଟାର୍ଗେଟକୁ ଆଚିଭ୍ କରିବେ। ଆସିଲା ପ୍ଲାନିଂ। ସବୁ ଟପ୍ପର ପିଲାମାନେ ସେଇ ସମାନ ହିଁ ପାଠ ପଢ଼ନ୍ତି, କିନ୍ତୁ ସେମାନଙ୍କର ଗୋଟିଏ ପ୍ଲାନିଂ ଥାଏ। ସେମାନେ ପୂର୍ବ ରାତିରୁ କ'ଣ ପଢ଼ିବେ ପ୍ଲାନ୍ କରିଦେଇଥାନ୍ତି, କ'ଣ ବିଷୟ ପଢ଼ିବେ, କେଉଁ ଟପିକ୍ ପଢ଼ିବେ, କେତେଟା MCQ କରିବେ, ସବୁକିଛି ପ୍ଲାନିଂରେ କରନ୍ତି ବୋଲି ଫାର୍ଷ୍ଟ ପ୍ଲାନ୍ କରିନିଅନ୍ତି, ଦେନ୍ ୱାର୍କ କରନ୍ତି। First plan your work, then work your plan. ତାହେଲେ ଯାଇକି ଆପଣ ନିଶ୍ଚିତ ଭାବରେ ଟପ୍ପର ହେଇପାରିବେ। ଦେନ୍ P is practice. ମୁଁ ସବୁବେଳେ ସେ ଗୋଟିଏ କଥା କୁହେ, ଆପଣ ଯେତେ ଯାହା ପଢ଼ନ୍ତୁ, ଯେତେ ମନେ ରଖନ୍ତୁ, ଯେତେ ବି MCQ କରନ୍ତୁ, କିନ୍ତୁ ଯଦି ସେହି ଡୋମେନ୍ ଉପରେ ବାରମ୍ବାର ପ୍ରାକ୍ଟିସ୍ ନ କରିବେ, ତାହେଲେ ଆପଣଙ୍କର ମନେ ରହିବ ନାହିଁ। ଟପ୍ପର ମାନେ ସେଇ ଗୋଟିଏ କାମ କରନ୍ତି, ଯେତିକି ବି କମ୍ ପଢ଼ିଥାନ୍ତୁ ପଛେ, ପ୍ରାକ୍ଟିସ୍ ଅଧିକା କରନ୍ତି। ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଏବଂ ସେହି ପ୍ରାକ୍ଟିସ୍ ହିଁ ସେମାନଙ୍କୁ ଟପ୍ପର କରାଏ। ଦେନ୍ ଆସିଯିବା eating healthy. TOPPER, E is eating healthy. ଯେତେବେଳେ ଆପଣ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ମନେ ରଖନ୍ତୁ, ଖାଇବା ଆମର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ହେଲ୍ଦି ରହିବା, ଜ୍ୱରରେ ପଡ଼ିବାନି, ରୋଗରେ ପଡ଼ିବାନି, ଅନ୍ୟ କୌଣସି ଡିଜିଜ୍ରେ ପଡ଼ିବାନି। ଯେତେ ଆପଣ ଫ୍ରୁଟ୍ସ ଆଡ଼୍ କରିପାରିବେ ଆପଣଙ୍କର ଖାଦ୍ୟରେ, ହେଲ୍ଦି ଖାଇପାରିବେ, ତାହା ଆପଣଙ୍କର ମେଟାବଲିକ୍ ପ୍ରୋସେସ୍ ବି ଠିକ୍ କରିବ ଏବଂ ଆପଣଙ୍କୁ ପାଠପଢ଼ାରେ ସାହାଯ୍ୟ କରିବ। Last but not the least, revision. TOPPER. ମୁଁ ବାରମ୍ବାର ମୋର କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି ଯେ ପାଠ ଯେତେ ବି ଆପଣ ପଢ଼ୁଛନ୍ତି, ସବୁଯାକ ତ ଯଦି ରିଭିଜନ୍ ନ କରିବେ, ତାହେଲେ ବି କିଛି ବି ଫାଇଦା ହେବନି। ତେଣୁ ପ୍ରପର୍ ପ୍ଲାନିଂ କରନ୍ତୁ, ଠିକ୍ସେ ଖାଆନ୍ତୁ, ପିଅନ୍ତୁ, ଶୁଅନ୍ତୁ, ବହୁତ ପାଣି ପିଅନ୍ତୁ। ଆଉ ଯେତେ ପାଠ ପଢ଼ିଛନ୍ତି ପଛେ କିଛି ସିଲେକ୍ଟିଭ୍ ପଢ଼ନ୍ତୁ, ସବୁ କୋର୍ସ କମ୍ପ୍ଲିଟ୍ ନ କରନ୍ତୁ, କିନ୍ତୁ ଯେତିକି ପଢ଼ିଛନ୍ତି ସେତିକିକୁ ଯଦି ଆପଣ ରିଭିଜନ୍ କରନ୍ତି, ତାହେଲେ ଆପଣଙ୍କୁ ଟପ୍ପର ହେବାରୁ କେହି ବି ରୋକିପାରିବେ ନାହିଁ। ଫାଷ୍ଟ ଟେଷ୍ଟ ସିରିଜ୍ ଗୁଡ଼ିକ କରନ୍ତୁ, ତାପରେ ବହୁତ ସାରା ଅବସେସନ୍ ମନକୁ ଆଣନ୍ତୁ, ତାପରେ ଆପଣ ପ୍ଲାନିଂ କରିନିଅନ୍ତୁ, ତାପରେ ପ୍ରାକ୍ଟିସ୍ କରନ୍ତୁ, ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ରିଭିଜନ୍ କରିନିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଟପ୍ପର ହେବେ।